ଆପଣ ବାହାଘର ତ ଦେଖିଥିବେ, କିନ୍ତୁ ଏଠି ଟିକେ ଭିନ୍ନ ଏହି ବାହାଘର। ଭଦ୍ରକ ରାଣୀତାଲ ଅଞ୍ଚଳର ରତ୍ନାକର ଓ ବନଲତା ନିଜ ବିବାହ ଭୋଜିରେ ସମାଜକୁ ଦେଇଛନ୍ତି ଏକ ନିଆରା ସନ୍ଦେଶ। ଲୋକଙ୍କ ପାଇଁ ରକ୍ତଦାନ ଶିବିର ଆୟୋଜନ କରିବା ସହ ଭୋଜିକୁ ଆସିଥିବା ଅତିଥିଙ୍କୁ ଉପହାରରେ ଦେଇଛନ୍ତି ବୃକ୍ଷଚାରା। ସମାଜ ଓ ପରିବେଶ କିଭଳି ସୁସ୍ଥ ରହିବ ସେ ନେଇ ଏଭଳି ଆୟୋଜନ କରିଥିବା କହିଛନ୍ତି ବର ରତ୍ନାକର। ସେପଟେ ଏଭଳି ନିଆରା ବାହାଘର ଭୋଜିରେ ସାମିଲ ହୋଇ ଗାଁ ଲୋକ ବି ବେଶ ଖୁସି ପ୍ରକାଶ କରିଛନ୍ତି।
ସେ ଜଣେ ପ୍ରଥମ ରୁ ହିଁ ସେ ଜଣେ ଗୋଟେ ସମାଜସେବୀ ଲୋକ। ତ ତାଙ୍କର ସମାଜ ପ୍ରତି ତାଙ୍କର ଯୋଉ ଭଲ ପାଇବା, ସମାଜ ପ୍ରତି ତାଙ୍କର ଯୋଉ ଅବଦାନ ଅଛି, ସେ ସେଥିଲାଗି ତାଙ୍କ କର୍ତ୍ତବ୍ୟ ବଞ୍ଚାଇବା ପାଇଁ କି ସିଏ ଆଜି ଗୋଟେ ରକ୍ତଦାନ ଶିବିର ବି କରିଛନ୍ତି। ପ୍ଲସ୍ ଗଛ ବଞ୍ଚେଇକି ଆଜିର ଯୋଉ ମାନେ ଆମର ପରିବେଶକୁ ଭଲ ରଖିବା ପାଇଁ କି ସିଏ ତାଙ୍କର ଗୋଟେ ନିଆରା ପ୍ରୟାସ ରଖିଛନ୍ତି। ତ ଏଇଟା ତାଙ୍କର ପ୍ରଥମରୁ ଗୋଟେ ଅଭ୍ୟାସ କି ମାନେ ସମାଜ ପାଇଁ କି ଯେତିକି ତାଙ୍କର କର୍ତ୍ତବ୍ୟ, ଯେତିକି ତାଙ୍କ ଅବଦାନ, ସେଇଟା ସେ ତୁଲେଇ ଆସିଛନ୍ତି।
ତ ଅଧିକ ଆଲୋଚନା ପାଇଁ ଆମ ସହିତ ନିଜେ ବର ରତ୍ନାକର ସାହୁ ରହିଛନ୍ତି। ଶ୍ରୀଯୁକ୍ତ ରତ୍ନାକର ସାହୁ, ଆପଣଙ୍କୁ ଓଟିଭିକୁ ସ୍ୱାଗତ ଏବଂ ଅଭିନନ୍ଦନ ପ୍ରଥମେ ଆପଣଙ୍କ ବାହାଘର ପାଇଁ। ଏବଂ ଆଜିକା ଡେଟ୍ର ଯଦି ଦେଖିବା, କିଏ କେମିତି ଆଡମ୍ବରରେ ନିଜ ବାହାଘରକୁ ଆୟୋଜନ କରିବ ତାକୁ ନେଇକି ସମସ୍ତେ ବିଭିନ୍ନ ପ୍ରକାର ପ୍ଲାନିଂ କରନ୍ତି, କିଛି ୟୁନିକ୍ ଆଇଡିଆ ନେଇଥାନ୍ତି। କିନ୍ତୁ ଆପଣ ଏମିତି ଏକ ନିଆରା ଉଦ୍ଦେଶ୍ୟ ନେଇଛନ୍ତି ଯାହାଦ୍ୱାରା କି ଆମେ କହିପାରିବା ଇଏ ଗୋଟେ ପ୍ରକାରର ସମାଜ ସେବା ଉଦ୍ଦେଶ୍ୟ ରହିଛି ଇଏ ବାହାଘରରେ। ଗୋଟିଏ ପଟେ ବ୍ଲଡ ଡୋନେସନ କ୍ୟାମ୍ପ ଏବଂ ଅନ୍ୟପଟେ ବୃକ୍ଷ ଚାରା ବାଣ୍ଟିବା, ପରିବେଶ ସଚେତନତାର ବି ବାର୍ତ୍ତା। ଇଏ ଏମିତି ଉଦ୍ଦେଶ୍ୟ କେମିତି ମନକୁ ଆସିଲା ଏବଂ କାହିଁକି, କଣ ଆପଣଙ୍କର ଉଦ୍ଦେଶ୍ୟ?
ପ୍ରଥମେ ମୁଁ ସମସ୍ତ ଓଟିଭିର ଦର୍ଶକମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି। ଦୀର୍ଘ 12ରୁ 13 ବର୍ଷ ହେବ ମୁଁ ସମାଜ ସେବା ସହିତ ଜଡ଼ିତ ଅଛି। ଏଇଟା ସମାଜ, ମୋ ହିସାବରେ ତ ସମାଜ ସେବା ନୁହେଁ, ଏଇଟା ହେଉଛି ମୋର ସାମାଜିକ ଦାୟିତ୍ୱ ଆଉ କର୍ତ୍ତବ୍ୟ। କାହିଁକିନା ଆମେ ଯେତେବେଳେ ସମାଜକୁ ଆସୁଛନ୍ତି, ଆମ ପରିବାର ପ୍ରତି ଯେତିକି ଦାୟିତ୍ୱବାନ ହେବା କଥା, ତା ସହିତ ଆମର ସମାଜ ପ୍ରତି ମଧ୍ୟ ଆମ ସମାନ ଦାୟିତ୍ୱ କର୍ତ୍ତବ୍ୟ ରହିବା କଥା। ତ ବିବାହ ହଉ ବା ବ୍ରତଘର ହଉ କି କୌଣସି ଏକ ମାଙ୍ଗଳିକ କାର୍ଯ୍ୟକ୍ରମ ହଉ, ଯଦି ତାହା ପ୍ରତ୍ୟେକଟି ଲୋକମାନଙ୍କ ଭଲ ପାଇଁ ବା ତାଙ୍କ ଖୁସି ପାଇଁ ନ ହେଇପାରୁଛି, ମୋ ମତରେ ସେଭଳି କିଛି କାର୍ଯ୍ୟକ୍ରମ ନ ହେବା ଉଚିତ। ତ ଯଦି ଆମେ ବାହାଘରରେ ବାଣ ଫୁଟେଇ ପରିବେଶ ପ୍ରଦୂଷଣ କରି ଖୁସି ହେଇପାରୁଛନ୍ତି, ତ ସେଇ ଜାଗାରେ ଆମର ମଧ୍ୟ ସାମାଜିକ ଦାୟିତ୍ୱ ରହିଛି କି ଆମେ ଗୋଟେ ଗଛ ଲଗେଇ ମଧ୍ୟ ଆମର ଗ୍ଲୋବାଲ ୱାର୍ମିଂକୁ କମେଇ ପାରିବା। ତ ଏହା ହିଁ ଗୋଟେ ଉଦ୍ଦେଶ୍ୟ ଥିଲା ଯେ କେବଳ ଆମର ସାମାଜିକ ଦାୟିତ୍ୱ ଓ କର୍ତ୍ତବ୍ୟକୁ ଆମେ କେମିତି ପ୍ରତିପାଦନ କରିପାରିବା।
ତ ରତ୍ନାକର ବାବୁ, ଇଏ ବ୍ଲଡ ଡୋନେସନ କ୍ୟାମ୍ପରେ ଖାସ କରି ଆପଣଙ୍କ ଅଞ୍ଚଳରେ ଆଗ୍ରହ କେତେ ଲୋକଙ୍କ ଭିତରେ ଦେଖିବାକୁ ମିଳିଥିଲା, କେତେ ୟୁନିଟ୍ ବ୍ଲଡ ସଂଗ୍ରହ ହେଲା? କାରଣ ରକ୍ତଦାନ ମହତ୍ ଦାନ ଏବଂ ଆପଣ ଜୀବନର ଆମେ କହିପାରିବା ଯେତେବେଳେ ସବୁଠୁ ବଡ଼ ଦିନ ଆପଣଙ୍କ ବିବାହରେ ଏମିତି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, କେତେ ୟୁନିଟ୍ ବ୍ଲଡ କଲେକ୍ଟ ହେଇଛି?
ପ୍ରଥମ କଥା ହେଉଛି କି ବର୍ତ୍ତମାନ ଯଦିଓ କିଛି ମାତ୍ରାରେ ଲୋକ ସଚେତନ ହେଉଛନ୍ତି ରକ୍ତ ଦେବା ପାଇଁ, ତଥାପି ସେ ପରିମାଣରେ ସଚେତନ ନାହାନ୍ତି ଲୋକ ରକ୍ତ ପାଇଁ, ତ ରକ୍ତଦାନ କରିବା ପାଇଁ। ଆଜିକା ଦିନରେ ଥାଲାସେମିଆ ରୋଗୀମାନଙ୍କ ସଂଖ୍ୟା ଦିନକୁ ଦିନ ବହୁ ମାତ୍ରାରେ ବଢ଼ି ଚାଲିଛି ଆଉ ରକ୍ତ ସଙ୍କଟ ସେଇ ମାତ୍ରାରେ ଦେଖାଦେଇ ଚାଲିଛି। ଯଦି ଯୁବପିଢ଼ିମାନେ ହୁଅନ୍ତୁ ବା ପ୍ରତ୍ୟେକଟି ଲୋକ ରକ୍ତଦାନ କରିବେ, ତାହେଲେ ସେଇ ରୋଗୀମାନଙ୍କ ପାଖରେ ରକ୍ତ ପହଞ୍ଚି ପାରିବ। କିନ୍ତୁ ଆମମାନଙ୍କ ପାଖରେ ବା ମୁଁ ଯୋଉ କମ୍ୟୁନିଟିରୁ ବିଲଙ୍ଗସ୍ କରୁଛି ବା ମୁଁ ଯୋଉ ଗାଁରୁ ବିଲଙ୍ଗସ୍ କରୁଛି, ସେ ଅଞ୍ଚଳ ଲୋକମାନଙ୍କ ମଧ୍ୟ ଏବେ ବି ରକ୍ତକୁ ନେଇକି ଗୋଟେ, ରକ୍ତଦାନକୁ ନେଇକି ଗୋଟେ କୁଚିନ୍ତାଧାରା ଅଛି ବା ତାଙ୍କ ଭିତରେ ସେ ପ୍ରକାର ସଚେତନତା ତିଆରି ହେଇପାରିନା। ଆଉ ବିଶେଷ କରିକି ବାହାଘରରେ ରକ୍ତଦାନ କରିବା ସେମାନଙ୍କ ପାଇଁ ଗୋଟେ ବହୁତ ମାନେ କଠିନ କାମ ହେଇଥାଏ। ତ ଏହା କେବଳ ଉଦ୍ଦେଶ୍ୟ ଥିଲା ଯେ ସେଟା ବାହାଘର ହଉ କି କୌଣସି କାର୍ଯ୍ୟକ୍ରମ ହଉ, ଆମର
ସଚେତନତା ଉଦ୍ଦେଶ୍ୟ ଥିଲା ଲୋକମାନେ ରକ୍ତଦାନକୁ ନେଇକି ସଚେତନ ହୁଅନ୍ତୁ, ରକ୍ତଦାନ ପାଇଁ ଆସନ୍ତୁ, ଇଏ ହିଁ ଉଦ୍ଦେଶ୍ୟ ଥିଲା ଯୋଉଥିପାଇଁ ବ୍ଲଡ ଡୋନେସନ କ୍ୟାମ୍ପର ଆପଣ ଆୟୋଜନ କରିଥିଲେ। ରତ୍ନାକର ବାବୁ, ପାଖରେ ଆପଣଙ୍କ ଧର୍ମପତ୍ନୀ ଅଛନ୍ତି, ଆପଣଙ୍କ ମାଧ୍ୟମରେ ତାଙ୍କୁ ବି ପ୍ରଶ୍ନ ରହିବ। ଖାସ କରି ରତ୍ନାକର ବାବୁ ଯେତେବେଳେ ଏସବୁ ନିଷ୍ପତ୍ତି ନେଲେ, ପତ୍ନୀ ଏ ନିଷ୍ପତ୍ତିରେ କେତେ ଖୁସି? କାରଣ ଝିଅଟେ ବାହାଘରକୁ ନେଇ ବିଭିନ୍ନ ପ୍ରକାର ସ୍ୱପ୍ନ ଦେଖିଥାଏ, କେତେ ଆଡମ୍ବରରେ, କେତେ ଖାସ କରିକି ତାର ସାଜସଜ୍ଜା ଏସବୁକୁ ସେ ଗୁରୁତ୍ୱ ଦେଇଥାଏ। କିନ୍ତୁ ତାଙ୍କ ସ୍ୱାମୀ ଯେତେବେଳେ ଏମିତି ଏକ ମହତ୍ ଉଦ୍ଦେଶ୍ୟ ରଖିଥିଲେ, ତାଙ୍କୁ ଜଣେଇଥିଲେ କି ଏବଂ ସିଏ ଏଥିରେ କେତେ ସପୋର୍ଟ କରିଥିଲେ, କେତେ ସହଯୋଗ କରିଥିଲେ?
ତ ଆମର ବିବାହଟା ଗୋଟେ ନିହାତି ଭାବରେ ବୈଦିକ ରୀତିରେ ହେଇଥିଲା। ତ ଆମେ ପରସ୍ପରକୁ କେବେ ଆଗରୁ ଜାଣିନଥିଲୁ। କେବଳ ମୁଁ ସାମାଜିକ କାର୍ଯ୍ୟକ୍ରମ ସହିତ ଜଡ଼ିତ ଅଛି ଆଉ ସମାଜ ସେବା ସହିତ ଜଡ଼ିତ ଅଛି ବା ସାମାଜିକ ସମସ୍ୟା ସହିତ ଜଡ଼ିତ ଅଛି ବୋଲି ତାଙ୍କୁ ଧାରଣା ଥିଲା। କିନ୍ତୁ ଆମେ ଏତିକି ମୁଁ ଚେଷ୍ଟା କରୁଥିଲି ଯେ ଆମେ ଯୋଉ ଜର୍ଣ୍ଣି ବର୍ତ୍ତମାନ
ରତ୍ନାକର ବାବୁ, ଧର୍ମପତ୍ନୀଙ୍କର ଟିକେ ଆପଣଙ୍କର ଆମେ ପ୍ରତିକ୍ରିୟା ଚାହିଁବୁ। ଆପଣ ତାଙ୍କୁ ବି ଟିକେ ମାଇକ୍ ଦିଅନ୍ତୁ ଏବଂ ତାଙ୍କର ପ୍ରତିକ୍ରିୟା, ଖାସ କରି ସ୍ୱାମୀଙ୍କ କାମରେ ସେ କେତେ ଖୁସି। ଆପଣ ବି ପଚାରି ପାରିବେ ରତ୍ନାକର ବାବୁ, ଆପଣ କେବଳ ସିମ୍ପଲ ଗୋଟିଏ କ୍ୱେଶ୍ଚିନ୍ ଯେ ସ୍ୱାମୀଙ୍କ କାମରେ ବା ରତ୍ନାକରଙ୍କ କାମରେ ପତ୍ନୀ କେତେ ଖୁସି?
କେତେ ଖୁସି ଅଛି?
ମୁଁ ବହୁତ ଖୁସି ଅଛି।
ସେ ଟିକେ ନର୍ଭସ ଅଛନ୍ତି, ସେଥିପାଇଁ ସେ ଆଗରୁ କେବେ ମାନେ ଏଭଳି ଏକ କାର୍ଯ୍ୟକ୍ରମକୁ ଫେସ୍ କରିନାହାନ୍ତି, ସେଥିପାଇଁ ସେ କିନ୍ତୁ ତାଙ୍କର ସମ୍ପୂର୍ଣ୍ଣ ସହମତ ଥିଲା, ସହଯୋଗ ଥିଲା। ସେ ମଧ୍ୟ ମାନେ ବହୁତ ଟାଇମରେ ତାଙ୍କର ଖୁସିକୁ ସେ ଜଣେଇବାକୁ ଚେଷ୍ଟା କରୁଛନ୍ତି ମୋ ମାଧ୍ୟମରେ।
ଓକେ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ। ଇଏ ଥିଲେ ରତ୍ନାକର ସାହୁ ଏବଂ ତାଙ୍କ ଧର୍ମପତ୍ନୀ। ତାଙ୍କ ବିବାହ ତ ନିଶ୍ଚିତ ଭାବେ ଆଡମ୍ବର ସହକାରେ ଆୟୋଜନ ହୋଇଥିଲା, କିନ୍ତୁ ଇଏ ବିବାହ ଏଥିପାଇଁ ଅଧିକ ଚର୍ଚ୍ଚାରେ ଅଛି କାରଣ ଇଏ ବିବାହରେ, ବିବାହ ଭୋଜିରେ ବ୍ଲଡ ଡୋନେସନ କ୍ୟାମ୍ପର ଆୟୋଜନ କରାଯାଇଥିଲା ଏବଂ ଯେଉଁମାନେ ବି ଅତିଥି ଆସିଥିଲେ ସେମାନଙ୍କୁ ବୃକ୍ଷଚାରା ଦିଆଯାଇଥିଲା ଏବଂ ପରିବେଶ ସଚେତନତାର ବାର୍ତ୍ତା ବି ଦିଆଯାଇଥିଲା। ବହୁତ ବହୁତ ଧନ୍ୟବାଦ ରତ୍ନାକର ବାବୁ ଆମ ସହିତ ଅଧିକ ଆଲୋଚନା ପାଇଁ।